ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ। ମୁଁ ସୁକୀର୍ତ୍ତି ପଟ୍ଟନାୟକ। ମୁଁ ଓମେନ୍ ଏମ୍ପାୱାରମେଣ୍ଟରେ ବହୁତ କାମ କରେ। ମୁଁ ଇଣ୍ଡାଲ୍ଜର ଓନର୍, ଇଣ୍ଡିଭର୍ସର ଓନର୍। ଆଉ ମୁଁ ଲଣ୍ଡନରୁ ଚାକିରି ଛାଡ଼ି ଆସିକି ଏଇଠି ମୋର ନିଜର ଗୋଟେ ସଂସ୍ଥା ଆରମ୍ଭ କରିଥିଲି ଆଣ୍ଡ ବହୁତ କାମ କରିଛି। ମୋତେ ବହୁତ ଭଲ ଲାଗେ କି ନାରୀମାନଙ୍କର ପାଇଁ ଆଗକୁ କାମ କରିବା ପାଇଁ। ଆଣ୍ଡ କାଲି ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଆସିଥିଲେ ଆମର ଗୋଟେ ଫଙ୍କସନ୍କୁ, ଆଉ ସେଇଠି ଆମେ ବହୁତ ଭଲ ଭାବରେ ଆୟୋଜନ କରିଥିଲୁ ସବୁ ଓମେନ୍ ଅଣ୍ଟରପ୍ରିନର୍ସଙ୍କ ପାଇଁ। ସେ ଏତେ ଭଲ ଭାବରେ ଆମକୁ ଏନକରେଜ୍ କଲେ। I think she is a true leader. I represent the youth of the country. ଏବେ ମାନେ ଇଣ୍ଡିଆ ଯେମିତି ଆଗକୁ ବଢ଼ିଲାଣି, ଆପଣ ଜାଣିଛନ୍ତି, ମାନେ more than 50% is youth, right? So ଆମର ଯେଉଁ ଭଳିଆ ଗୋଟେ ଭିଜନ୍ ରହିଛି କାମ କରିବା ପାଇଁ, ତ ଅପରାଜିତା ମ୍ୟାଡ଼ାମ୍ ତା ପାଇଁ ସବୁଠୁ ବେଷ୍ଟ ଆମକୁ ମାର୍ଗଦର୍ଶନ ଦେଇଛନ୍ତି। ତ ଆଜି ସକାଳେ ମୋତେ ଫୋନ୍ ଆସିଲା କି ମ୍ୟାଡ଼ାମ୍ ଚାହୁଁଛନ୍ତି ଆପଣ ଜଏନ୍ କରନ୍ତୁ। ମୁଁ କହିଲି କାମ କରିବା ପାଇଁ ସବୁବେଳେ ରେଡ଼ି, ଏସ୍ପେଶାଲି ମ୍ୟାଡ଼ାମଙ୍କ ପାଇଁ, because she is a great leader. And I really believe କି women ମାନେ ଏସ୍ପେଶାଲି ମାନେ ଭୁବନେଶ୍ୱର, ଓଡ଼ିଶାର ଆଜି ଯାଏଁ ଯେଉଁଠି ପହଞ୍ଚି ପାରିଛନ୍ତି, ଅପରାଜିତା ମ୍ୟାଡ଼ାମ୍ ତାଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେଇକି ସାଜିଛନ୍ତି। So I am here to support, and BJP ପାଇଁ ମୁଁ ସବୁବେଳେ ମାନେ ଭିତରୁ ଗୋଟେ ସବୁବେଳେ ସଫ୍ଟ କର୍ଣ୍ଣର ଥିଲା, କାହିଁକି ନା ଆପଣ ଦେଖନ୍ତୁ, history of India ଯଦି ନାରୀମାନଙ୍କୁ ସମ୍ମାନ ଦେଇଛି, ସେଟା ଗୋଟେ ପାର୍ଟି ଦେଇଛି, ସେଟା ବିଜେପି। ତ ମାନେ ପ୍ରତ୍ୟେକଟି କ୍ଷେତ୍ରରେ ଏବେ ଯେଉଁ 33% ରିଜର୍ଭେସନ୍ ମନ୍ତ୍ର କହିଲେ, ମାନେ କେଉଁ ପାର୍ଟି ଏଟା କରିବ? ମେଲ୍ ଡମିନେଟେଡ୍ ସୋସାଇଟିରେ ଯଦି ନାରୀମାନଙ୍କୁ କିଏ ଆଗକୁ ବଢ଼େଇଛନ୍ତି, ସେ ହେଲା ଆମ ପ୍ରିୟ ନରେନ୍ଦ୍ର ମୋଦି ସାର୍। ଆଣ୍ଡ ମନମୋହନ ସାମଲ ସାର୍ଙ୍କୁ ଧନ୍ୟବାଦ ଦେବି, ମୋହନ ମାଝୀ ସାର୍ଙ୍କୁ ଧନ୍ୟବାଦ ଦେବି। And ଅପରାଜିତା ma'am, I am her all time fan, and I feel କି ଲାଇକ୍ ଟୁଗେଦର ଆମେ ବହୁତ ଭଲ କାମ କରିପାରିବୁ। ଆଣ୍ଡ I think ଆଜିକାଲି ଗୋଟେ ହିଁ ଲକ୍ଷ୍ୟ ରହିଛି କି କେମିତି ଦେଶ ଆଗକୁ ବଢ଼ିବ, ଲୋକଙ୍କ ଦୁଃଖ ଦୂର ହେବ। ମାନେ things like education, things like women empowerment, health, hygiene, national security, ଦରଦାମ, inflation, I think everything is connected. ଆଉ ତା ପାଇଁ ଆମେ କାମ କରିବୁ, because we are the youth of today. ଯଦି ଆମେ ଆସିବୁନି ପଲିଟିକ୍ସକୁ, ଆମେ ଯଦି କାମ କରିବୁନି, ତ ଆମ ଦେଶ ଆଗକୁ କେମିତି ବଢ଼ିବ?
ନାରୀ ସଶକ୍ତିକରଣରେ ତ ମ୍ୟାଡ଼ାମ, ଆଗରୁ ଯୋଉ ରିଜର୍ଭେସନରେ ବିଜୁ ପଟ୍ଟନାୟକ ବି କରିଥିଲେ ଆଉ ନବୀନ ପଟ୍ଟନାୟକ ବି କରିଥିଲେ, ତାକୁ କେମିତି ଦୃଷ୍ଟି ଦେଖୁଛନ୍ତି?
ଆଜ୍ଞା, ସମସ୍ତେ ମାନେ ହିଷ୍ଟ୍ରିରେ ଝାନ୍ସୀ ରାଣୀ ବି ଥିଲେ, ତାଙ୍କୁ ବି ଲୋକ କହିଲେ କି ଆସିଲେ ସେ ଇନ୍ସପିରେସନ୍ ସାଜିଛନ୍ତି। ତ ସମସ୍ତେ କାମ କରୁଛନ୍ତି। ଲାଇକ୍ I shed, ମୁଁ କାହା ପାଇଁ ଖରାପ କହିବିନି। Everybody is a leader, everybody is working for the country, for the state, for the people of Odisha. And ଆମର ଯଦି ଠିକ୍ ଇଣ୍ଟେନସନ୍ ରହିଲା, I think that is what matters. ମୁଁ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ କହିବି, ଆପଣ ଇଣ୍ଟେନସନ୍ ଦେଖନ୍ତୁ କି ଆକ୍ଚୁଆଲି କ'ଣ ଆଚିଭ୍ ହେବାକୁ ଯାଉଛି। ମାନେ ଛୋଟ ଛୋଟ କଥାରେ ଯିବାନି, ବଡ଼ big big picture we have to watch, right? କି କେମିତି କାମ କଲେ ଆଉ ମିଶିକି କାମ କଲେ ଆମେ ଆଗକୁ ବଢ଼ିପାରିବା। I think that's the real thing.